ଜିଲ୍ଲାପାଳ ଙ୍କ ଦ୍ୱାରା ପୁରସ୍କୃତ ହେଲେ ବ୍ଲକର ଟପ୍ ତିନି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଆଜି ଶେରଗଡ଼ ବ୍ଲକ ଗସ୍ତରେ ଆସି ବିଭିନ୍ନ ହାଇସ୍କୁଲ ପରିଦର୍ଶନ କରିବା ସହ ଗତ ଦଶମ ବୋର୍ଡ଼ ପରୀକ୍ଷାରେ ବ୍ଲକର ସର୍ବୋଚ୍ଚ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ତାପସ ମହାପାତ୍ର ପ୍ରଥମ, ଲିସାରାଣୀ ପାଣିଗ୍ରାହୀ ଦ୍ୱିତୀୟ ଏବଂ ଯାଜ୍ଞସେନୀ ମହାନ୍ତି ତୃତୀୟଙ୍କୁ ପୁରସ୍କୃତ କରିଥିଲେ। ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଲିଖିତ ବରଗଛ ଏବଂ ମୌସୁମୀ ଦୁଇଟି ପୁସ୍ତକର ଉନ୍ମୋଚନ କରି ଡକ୍ଟର ଶ୍ରୀ ପରିଡ଼ାଙ୍କୁ ପ୍ରଶଂସା କରିଥିଲେ। ବ୍ଲକ ଯୁବ ବିଜୁ ଛାତ୍ର ଜନତା ଦଳ ତରଫରୁ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କୃତ କରିଥିଲେ, ସେମାନଙ୍କ ମଙ୍ଗଳ କାମନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବ୍ଲକ ସଭାପତି ଶ୍ରୀ ଶରତ ପାତ୍ର, ଯୁବ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ହୀନ ବେହେରା, ଦିଗାମ୍ବର ନାହକ, ଋଷିକେଶ ପାଢ଼ୀ, ଉଦୟ ପ୍ରଧାନ, ଦିବାକର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା?
ସନ୍ତୋଷ କୁମାର ପଟ୍ଟନାୟକ, ଯୁବ ବିଜେପି ସଭାପତି, ଶେରଗଡ଼ ବ୍ଲକ।
ଆଜି ଯେଉଁ ଆପଣଙ୍କର ଛାତ୍ର ଜନତା ଦଳ ତରଫରୁ ଆପଣଙ୍କର ଗତ ଟେନ୍ଥ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପିଲାମାନଙ୍କୁ ମାନପତ୍ର ଦେଲେ, ତ କ'ଣ କହିବେ?
ଆଜି ଶେରଗଡ଼ ବ୍ଲକର ଯୁବ ଏବଂ ଛାତ୍ର ବନ୍ଧୁମାନେ ଆଜି ଗୋଟେ ସ୍ପେଶାଲ ଗୋଟେ ପ୍ରୋଗ୍ରାମ କରୁଥିଲେ। ଆର ନେତୃତ୍ୱ ଦେଇଥିଲେ ଛାତ୍ର ସଭାପତି, IT cell ସଭାପତି, ଜିଲ୍ଲା ସମ୍ପାଦକ ଛାତ୍ରର ସମସ୍ତ ପିଲାମାନଙ୍କର ଆଗ୍ରହରେ ବ୍ଲକର ତିନୋଟି ଛୁଆ ଆମର ଭଲ ପରସେଣ୍ଟେଜ ରଖିଥିଲେ, ସେମାନଙ୍କୁ ଆଜି ପୁରସ୍କୃତ କରାଗଲା। ମାନ୍ୟବର ଜିଲ୍ଲାପାଳ ଆଜି ଶେରଗଡ଼ ବ୍ଲକରେ ଏହି ପ୍ରୋଗ୍ରାମଟିକୁ ସେ ପିଲାମାନଙ୍କୁ ସମ୍ମାନିତ କରିଛନ୍ତି। ଏହାପରେ ଆମର ବିଜୁ ଜନତା ଦଳ ତରଫରୁ ମଧ୍ୟ ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ, ମାନପତ୍ର ଦେଇଛୁ। ଏହାପରେ ଆଜି ଆମର ତହସିଲଦାର, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଦୁଇଟି ପୁସ୍ତକ ଉନ୍ମୋଚିତ କଲେ ମାନ୍ୟବର ଜିଲ୍ଲାପାଳ। ଏମିତି ପ୍ରୋଗ୍ରାମ ବହୁତ ଖୁସି ଲାଗିଲା, ପିଲାମାନେ ବହୁତ ଖୁସି ଅଛନ୍ତି। ଏମିତି ପ୍ରୋଗ୍ରାମ ଆମର ସବୁ ବର୍ଷ ଯେଉଁ ପିଲାମାନେ ଭଲ ନମ୍ବର ରଖୁଛନ୍ତି, ଆମେ ଅଲଗା ପିଲାମାନଙ୍କୁ ଇଣ୍ଟରେଷ୍ଟ ପାଇଁ ଆମେ ସେମାନଙ୍କୁ ଗୋଟେ ପୁରସ୍କାର ବିତରଣ କରିଥାଉଛୁ।
ଆପଣଙ୍କ ନାଁଟା କହିବେ?
ଲିସାରାଣୀ ପାଣିଗ୍ରାହୀ।
ଆପଣଙ୍କ ନାଁଟା?
ଲିସାରାଣୀ ପାଣିଗ୍ରାହୀ।
ତ ଆପଣଙ୍କୁ ଯେଉଁ ଆଜି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିଲେ, ଆପଣ ଶେରଗଡ଼ ବ୍ଲକର ସେକେଣ୍ଡ ପୋଜିସନ୍ ଅଛନ୍ତି, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ବାପା ମା ଏବଂ ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସେମାନଙ୍କ ଯୋଗୁଁ ହିଁ ମୁଁ ଆଜି ଏ ପୋଜିସନରେ ଅଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି।
ତ ଆଗକୁ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ମୁଁ ଜଣେ ଶିକ୍ଷୟିତ୍ରୀ ହେଇକି ସମସ୍ତଙ୍କୁ ଉଚ୍ଚ ଶିକ୍ଷାଦାନ କରିବା ପାଇଁ ନିଷ୍ପତ୍ତି ନେଇଛି।
କେଉଁଠୁ ଆସିଲେ, କେଉଁ ହାଇସ୍କୁଲରୁ ଆସିଲେ?
ଗୁରୁବୁରାଇ ହାଇସ୍କୁଲ।
ତ ଆପଣଙ୍କର ଆଜି ଯେଉଁ ସମ୍ମାନ ମିଳିଲା ଆପଣଙ୍କୁ ବିଜୁ ଛାତ୍ର ଜନତା ଦଳ ତରଫରୁ, ଆପଣ କ'ଣ କହିବେ?
ମୁଁ ବହୁତ ଖୁସି ଅଛି ଏବଂ ମୁଁ ଏହି ପୋଜିସନରେ ଥିବାର କାରଣ ହେଉଛି ମୋ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ପୋଜିସନରେ ଠିଆ ହେଇଛି। ସେମାନଙ୍କ ଆଶୀର୍ବାଦ ବିନା ମୁଁ କୌଣସି କାର୍ଯ୍ୟ ବି କରିପାରିନଥାନ୍ତି। ତ ମୁଁ ମୋର ଏହାର ସମ୍ପୂର୍ଣ୍ଣ ଶ୍ରେୟ ମୋ ପ୍ୟାରେଣ୍ଟସ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗୁରୁଜନମାନଙ୍କୁ ହିଁ ଦେବି।
ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଡକ୍ଟର ହେଇ ଲୋକମାନଙ୍କ ସେବା କରିବି।
ତାପସ ମହାପାତ୍ର।
ଆଜି ଯେଉଁ ଆପଣଙ୍କୁ ଯେଉଁ ବିଜୁ ଛାତ୍ର ଜନତା ଦଳ ତରଫରୁ ଆପଣଙ୍କୁ ଆଜି ଯେଉଁ ସମ୍ମାନ ମିଳିଲା, କ'ଣ କହିବେ?
ମୁଁ ବହୁତ ଖୁସି। ଆଉ ଏଇ ସଫଳତା ପାଇଁ ମୁଁ ମୋର ହାଇସ୍କୁଲର ସମସ୍ତ ସାର୍ ମ୍ୟାଡ଼ାମ୍ ତଥା ମୋ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା, ମୋ ବାପା ମା', ମୋ ସାଙ୍ଗସାଥି ତଥା ମୋ ସମସ୍ତ ବନ୍ଧୁଗଣଙ୍କୁ ମୁଁ ଶ୍ରେୟତ ଜଣାଇବି।
ତ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି?
ମୁଁ ଆଗକୁ ମେଡ଼ିକାଲ ଲାଇନ୍, ବି ଫାର୍ମା କରିକି ଫାର୍ମାସିଷ୍ଟ ହେବି।
ଶେରଗଡ଼ରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।